ବର୍ମିଂହାମ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ମୁହାଁମୁହିଁ ହେବେ ଭାରତ ପାକିସ୍ତାନ ମହିଳା କ୍ରିକେଟ ଟିମ୍। ଅପରାହ୍ନ 3:30ରେ ମଇଦାନକୁ ଓହ୍ଲାଇବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ପଦକ। ଭାର ଉତ୍ତୋଳନରେ ରୌପ୍ୟ ଆଣିଲେ ବିନ୍ଦ୍ୟାରାଣୀ ଦେବୀ। ମୀରାବାଇ ଚାନୁ ଦେଲେ ପ୍ରଥମ ସ୍ୱର୍ଣ୍ଣ ପଦକ। ଗୋଟିଏ ଦିନରେ କେବଳ ଭାର ଉତ୍ତୋଳନରୁ ଆସିଲା 4 ପଦକ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଆକ୍ସନ ମୋଡରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ଘରେ ରେଡ୍। 1034 କୋଟି ଟଙ୍କା ପାତ୍ରା ଚାଲ ଜମି ଦୁର୍ନୀତି ମାମଲାରେ ପଚରାଉଚରା। ସଞ୍ଜୟ କହିଲେ, ଅଭିଯୋଗ ଭିତ୍ତିହୀନ, ଆଗକୁ ଜାରି ରହିବ ଲଢ଼େଇ। ମହାରାଷ୍ଟ୍ରରେ କ୍ୟାବିନେଟ୍ ବିସ୍ତାରକୁ ନେଇ ମତଭେଦ। ସିନ୍ଦେ ଚାହୁଁଛନ୍ତି 50-50 ଫର୍ମୁଲା, 60-40ରେ ଅଡ଼ି ବସିଛନ୍ତି ଫଡନଭିସ୍। ଦିଲ୍ଲୀରେ ଶାହା ନଡ୍ଡାଙ୍କ ସହ ଗୁପ୍ତ ବୈଠକ। ବିଜେପିକୁ 27, ସିନ୍ଦେଙ୍କ ଭାଗରେ ପଡ଼ିପାରେ 15 ମନ୍ତ୍ରୀପଦ। ମାଡ଼ି ଆସିଲା ସମୁଦ୍ର। ଗଞ୍ଜାମ ପୋଡ଼ମପେଟାରେ ଧୋଇନେଲା ଘର। ଲହଡ଼ି ମାଡ଼ରେ ମାଟି କାମୁଡ଼ିଲା 6ରୁ ଅଧିକ ଘର। ଆତଙ୍କିତ ପୋଡ଼ମପେଟା କଡ଼ିଆଗଡ଼ର କଣ୍ଟିଆଗଡ଼ର ଲୋକେ। ପଦକ୍ଷେପ ନେବାକୁ ପ୍ରଶାସନ ନିକଟରେ ଲୋକଙ୍କ ଗୁହାରି। ଆକାଶରୁ ଖସୁଛି ବିପଦ। ଚୀନର ରକେଟକୁ ନେଇ ଚିନ୍ତାରେ ଭାରତ। ଖଣ୍ଡ ଖଣ୍ଡ ହୋଇ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଲଙ୍ଗ ମାର୍କ 5B। ସେପଟେ ବେଜିଂର ଢିଲା ମନୋଭାବକୁ ନାସାର ସମାଲୋଚନା। କହିଲା, ରକେଟ ଲଞ୍ଚ ନେଇ ପୂର୍ବରୁ ଦିଆଯାଇ ନଥିଲା କୌଣସି ସୂଚନା।